ବୁଡ଼ିଗଲାଣି, ଗାଁ ବୁଡ଼ିଗଲାଣି, ସରକାର ଲୋକ କାହିଁ ନିଦ ଭାଙ୍ଗୁନି? ଯେତେବେଳେ କାମ ହଉଥିଲା।
ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ବାବୁଜଙ୍ଗ ପଞ୍ଚାୟତର ବାରିମୂଳ ପାଖରେ। ଇଏ ଅଛି ମହାନଦୀର ଲେଫ୍ଟ କେନାଲ ଯୋଉ ଅଛି, କେନାଲ ପାଖରେ ଅଛି। ସକାଳୁ ସକାଳୁ ଦେଖିପାରୁଥିବେ ପାଖାପାଖି କେତେ ଫୁଟର ପାଖାପାଖି ଏ ଯୋଉ କେନାଲର ବନ୍ଧ ଅଛି, ବନ୍ଧ ପୁରା ଖାଇଯାଇଛି ଏବଂ ପାଣି ଜୋଇସାର ଯାଉଛି। ଏପଟେ ଶହ ଶହ ଚାଷ ଜମି ଅଛି, ଧାନ ଅଛି, ସେପଟେ ପନିପରିବା ଲାଗିଥିଲା। ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ପୁରା ଜଳମଗ୍ନ ହେଇସାରିଛି। କିନ୍ତୁ ଦୁଃଖର କଥା, ଏଠି ବାରମ୍ବାର ପ୍ରତ୍ୟେକ ବର୍ଷ ସରକାରଙ୍କର ଯୋଉ ଅଛି ଡିପାର୍ଟମେଣ୍ଟ ଏଠି କାମ କରନ୍ତି, ରିପେୟାରିଂ କରନ୍ତି। ସିମେଣ୍ଟର ଏପଟେ ବନ୍ଧର ହେଇଥିଲା, ରିପେୟାରିଂ ହେଇଥିଲା, କିନ୍ତୁ ଯୋଉ ପାଇପ୍ ଲାଗିଥିଲା ଏଠି, ସିମେଣ୍ଟର ପାଇପ୍ ଲାଗିବା କଥା, ଦେଖିପାରୁଥିବେ ପ୍ଲାଷ୍ଟିକର ପାଇପ୍ ଲାଗିଥିଲା ବିଲକୁ ଯିବା ପାଇଁ, ପାଣି ଯିବା ପାଇଁ, କିନ୍ତୁ ସେଥିପାଇଁ ଏଠି ବନ୍ଧ ଭାଙ୍ଗି ଯାଇଛି। ଏ ପର୍ଯ୍ୟନ୍ତ ସୁଦ୍ଧା ସକାଳୁ ଭାଙ୍ଗିଲାଣି ବନ୍ଧ, ଏ ପର୍ଯ୍ୟନ୍ତ ଶହ ଶହ ହେକ୍ଟର ଜମିରେ ପାଣି ପଶିସାରିଲାଣି, କିନ୍ତୁ କୋଉଠି ସରକାରୀ କର୍ମଚାରୀ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନାହାନ୍ତି। ଯାହା ଦେଖୁଥିବେ, ବର୍ତ୍ତମାନ ଯୋଉ ଚାଷୀମାନେ ଅଛନ୍ତି ବହୁତ ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କର ଯୋଉ ଫସଲ ଥିଲା, ଫସଲ ଅମଳ ହେବାର ସମୟ ଆସିଥିଲା, ସେଇ ଫସଲ ଅମଳରେ ତାଙ୍କର ପରିବାର ପୋଷଣ କରନ୍ତି। କିନ୍ତୁ ଦୁଃଖର ବିଷୟ, ଯୋଉ ପାଣି ନଦୀ ବନ୍ଧ ଯୋଉ ଭାଙ୍ଗି ଯାଇଛି, ନାଳ ବନ୍ଧ ଭାଙ୍ଗି ଯାଇଛି, ତା ଦ୍ୱାରା ବର୍ତ୍ତମାନ ଶହ ଶହ ହେକ୍ଟର ପାଣି ଜମିରେ ପାଣି ପଶିଛି। ତା ଦ୍ୱାରା ବର୍ତ୍ତମାନ ଫସଲ ଅମଳ ହେଇପାରିବନି। ସେପଟେ ଯୋଉ ଚାଷୀମାନେ ଅଛନ୍ତି, ସେପଟେ ପନିପରିବା ଚାଷ କରନ୍ତି, ସେପଟେ ସେମାନେ ତାଙ୍କର ଯୋଉ ଗାଡି ଅଛି ବା ପନିପରିବା ଯୋଉ ଚାଷ, ସେମାନେ ଏପଟକୁ ବି ଆସିପାରୁନାହାନ୍ତି, ଯେହେତୁ ନଦୀ ବନ୍ଧ ଭାଙ୍ଗିଛି, ଯୋଉ ନାଳ ବନ୍ଧ ଭାଙ୍ଗିଛି। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ଡିପାର୍ଟମେଣ୍ଟ ଲୋକ କେହି ବି ଆସିନାହାନ୍ତି। ଯୋଉ ନିମ୍ନମାନର କାମ, ଆମେ ଗ୍ରାମବାସୀ ମାନଙ୍କ ସହିତ କଥା ହେବା, ଯୋଉମାନେ ଯାହା କହୁଥିଲେ ବାରମ୍ବାର ଯୋଉ ପ୍ରତ୍ୟେକ ବର୍ଷ ରିପେୟାରିଂ ହଉଛି, ନିମ୍ନମାନର କାମ ହଉଛି, ଯୋଉ ନିୟମ ଅନୁସାରେ କାମ ହେବା କଥା ସେ କାମ ହଉନି। କିନ୍ତୁ ଦୁଃଖର ବିଷୟ, କିନ୍ତୁ ବର୍ତ୍ତମାନ ସରକାର ଯୋଉ ଚାଷୀ ମାନଙ୍କର କ୍ଷତି ହେଲା ତାହା କିଏ ପୂରଣ କରିବେ, ତାହା ନିଶ୍ଚିତ ଦେଖିବାର କଥା। ବର୍ତ୍ତମାନ ଆସନ୍ତୁ ଆମେ ସିଧାସଳଖ ଗ୍ରାମର କିଛି ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ କହୁଛନ୍ତି ସିଏ।
ବାରିମୂଳର ଚାଷୀ ହୃଷିକେଶ ପରିଡ଼ା, ପିତା ବଟକୃଷ୍ଣ ପରିଡ଼ା। ସକାଳୁ ଭୋରୁ ତ ଆମେ ଆସିଲା ବେଳୁ 2 ଦିନ ହେଲାଣି ଲିକେଜ ହେଇକିରି ସେ ଯୋଉ ପାଇପ୍ ଆମର ଲେଫ୍ଟ ମହାନଦୀ ବ୍ୟାରେଜ ଶିଶୁଆରୁ ବାହାରିଛି, ସେ ଠକାମି ନିମ୍ନମାନର କାମ। ତିନି ଥର ସୋଟ ବସେଇଲାଣି ସରକାରୀ ଲୋକ କଣ୍ଟ୍ରାକ୍ଟରକୁ ଦେଇକିରି, ତାଙ୍କଠାରୁ ପରସେଣ୍ଟ ପଣି ନେଇକିରି ଖାଲି ବାଲି ଉପରେ ସୋଟ ବସେଇଛନ୍ତି। 3 ଦିନ ହେଲା ଲିକେଜ ହଉଛି ସେ ସୋଟରୁ, ତାର ତଦାରଖ ନାହିଁ।
ନାଇଁ, ଲିକେଜ ଯୋଉ ହଉଥିଲା, ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନ ଆସି ଦେଖୁଛନ୍ତି, ଯାଉଛନ୍ତି। ଧୀର ଗୋସାଇଁ ତାଙ୍କ ଯୋଉ ତଳ ଡିପାର୍ଟମେଣ୍ଟ ଲୋକ ରଖିଛନ୍ତି, ସିଏ ଦେଖୁଛନ୍ତି, ହଁ ଫୋନ କରିବା ହବ। ଆଜି ସକାଳୁ ଘାଇ ଭାଙ୍ଗିକିରି ଶହ ଶହ ଏକର ଚାଷ ଜମି ବାରିମୂଳର କ୍ଷତିଗ୍ରସ୍ତ। କୋଳଥ, ବିରି ଆଉ କଖାରୁ, ବାଇଗଣ, ଭେଣ୍ଡି କିଆରି ବୁଡ଼ିଛି ସବୁ ଏଠି। ତେଣୁ ଏ ଲୋକ ହଜାର ହଜାର ଟଙ୍କାର ସମ୍ପତ୍ତିର ମୂଲ୍ୟ ଯାହା ହବ, ମାନେ ପଇସା ବିକିକି ସେମାନେ ଚଳିଥାନ୍ତେ, ବର୍ତ୍ତମାନ ଘର ଖର୍ଚ୍ଚ କରିଥାନ୍ତେ, ସେମାନେ ସବୁ ତଳିତଳାନ୍ତ ହେଇଗଲେ ଏଇ ନାଳ ଡିପାର୍ଟମେଣ୍ଟ ସକାଶେ। ନିମ୍ନମାନର କାମ କରିବା ସକାଶେ ଚାଷୀ କ୍ଷତିଗ୍ରସ୍ତ ହେଲେ। ତେଣୁ ଆ ପ୍ରତି ତୁରନ୍ତ ସରକାରଙ୍କ ପାଖରେ ଆମେ ଆପତ୍ତି କରୁଛୁ, ପଦକ୍ଷେପ ନେଇକିରି ଚାଷୀଙ୍କ ଯୋଉ ପାଇବା କଥା ତାର କ୍ଷତିପୂରଣ ଆ ବାବଦରେ ତୀବ୍ର ଆଲୋଚନା କରିକି ତା କ୍ଷତିପୂରଣ ଦେଇକିରି ଏ ନାଳର ମରାମତି ଯେମିତି ଭଲକିରି କାମ କରନ୍ତୁ। ଇଏ କଂକ୍ରିଟ ଯୋଉ ହଉଛି ନିମ୍ନମାନର, ଖାଲି ସୋଟ ବସାଇ ଆଉ ପୋତୁନାହାନ୍ତି ବନ୍ଧ। ବର୍ତ୍ତମାନ ବନ୍ଧ ଭାଙ୍ଗିକିରି ଗଲା, ଲୋକ ବି ଗାଡିଟା ଯାଇପାରୁନି। ଆଉ ଆମେ କଣ କରିବୁ ଆଜ୍ଞା? ଚାଷୀ ଆଉ ପାର ହେଇପାରୁନୁ। ସେକରେ ଆମର ଫସଲ ଫୁସୁଲା ସବୁ ଗଲା, ନାଳ ବନ୍ଧ ବିଚ୍ଛିନ୍ନ, ଗାଡି ଘୋଡା ଆମର ସେକରେ ସବୁ ରହିଲା, ଏକରକୁ ବି ଆସିବାର ବାଟ ନାହିଁ।
ମୋ ନାଁ ହେଉଛି ହେମନ୍ତ କୁମାର ବେଉରା। ଆପଣଙ୍କ ହେଇଛି ଏଇଟା ଯୋଉ ଆମର ମହାନଦୀର ଲେଫ୍ଟ କେନାଲ ଲେଫ୍ଟ ବ୍ୟାଙ୍କର ସେଇଟା ଏଇ କାମଟା ଯେତେବେଳେ କମ୍ପ୍ଲିଟ ହେଇଥିଲା ରାସ୍ତାଟା, ଯେତେବେଳେ କେନାଲ ତିଆରି ହେଲା, ସେତେବେଳେ ଏ କଲଭର୍ଟଟା ହେଇଥିଲା ଆପଣଙ୍କ ଯୋଉଟାକ ପାଣି ଯାଉଛି। ଏଇଟା କଣ ହେଇଛି, ସେତେବେଳେ ନିମ୍ନମାନର କାମ କଲେ, 2-4 ବର୍ଷ ଗଲାନି ଭାଙ୍ଗିଲା। ସେଠି ଡିପାର୍ଟମେଣ୍ଟର ସୁପରଭିଜନ ନାହିଁ, ତାର ବେସ୍ କଂକ୍ରିଟ ଠିକ ନାହିଁ। ସେଠି ପଡିବା କଥା ଆପଣଙ୍କର ହୋମ ପାଇପ୍, ସିମେଣ୍ଟ ପାଇପ୍, ସେଠି ପଡିଛି ପ୍ଲାଷ୍ଟିକ ପାଇପ୍। ଦେଖୁଛନ୍ତି ପ୍ଲାଷ୍ଟିକ ପାଇପ୍। କୋଉଠି କୋଉଠି ସିମେଣ୍ଟ ଦେଇକି ରଖିବ? ଯୋଉଠି ହବା କଥା M20 କି M15 concrete, ସେଠି କରାହଉଛି M10 concrete. ତାର କ୍ୱାଲିଟି ଠିକ ନାହିଁ, ଇଏ ବି ଠିକ ନାହିଁ, ତାର ଅପରେସନ ଠିକ ନାହିଁ। ଆଉ ସୁପରଭାଇଜର ତାର ଯୋଉ ଇନ୍ସପେକ୍ସନ ନାହିଁ ଡିପାର୍ଟମେଣ୍ଟର, ଇଞ୍ଜିନିୟର ମାନେ ଆସିବେନି, ଦେଖିବେନି, ଏମିତି ଦେଇକି ଭାଙ୍ଗୁଛି। ଲୋକଙ୍କର ଏଠି ଶହ ଶହ ହେକ୍ଟର ଚାଷ ନଷ୍ଟ ହଉଛି ବିଭିନ୍ନ। ହଁ, ଏ ଧାନ ହେଇଥିଲା ସବୁ ଥୋର ଭାଇ, ଧାନ ବି ପାଚି ଥିଲା, ଧାନ ନଷ୍ଟ ହେଇଗଲା। ସେ ଧାନ ପୁଣି ପୋତି ହେଇଗଲା ମାଟିରେ, ତା ଜମି ପୋତି ହେଇଗଲା। ସେଠି କଖାରୁ, ସେଠି ଭେଣ୍ଡି, ସେଠି ବାଇଗଣ, ସେଠି କୋଳଥ ଲୋକ ଲଗେଇଥିଲେ, ତାର କ୍ଷତିପୂରଣ କିଏ ଦବ? ତେଣୁ ଶୀଘ୍ର ଆକୁ ଆସିକି ପ୍ରଶାସନ ଇନକ୍ୱାରି କରି ଦେଖିକିରି ତାଙ୍କର ଯୋଉ ଯାହାର ସବୁ ଯାହା କ୍ଷତି ହେଇଛି, ଘାଇ ହେଇଛି, ଘାଇକି ବନ୍ଦ କଲେ ରାସ୍ତା କନେକ୍ଟ ଡିସକନେକ୍ଟ ହେଇ ରାସ୍ତା ଯାଇପାରୁନାହାନ୍ତି।
ଘାଇଟା ହେଲାଣି କେତେବେଳେ?
ଘାଇଟା ହେଇଛି ସକାଳ 5ଟା ବେଳୁ ହେଲାଣି।
ସକାଳେ ହେଲାଣି, ପ୍ରଶାସନ ଏପର୍ଯ୍ୟନ୍ତ
ନା, ପ୍ରଶାସନ କେହି ଆସିନାହାନ୍ତି, କିଛି ଦେଖା ନାହିଁ, କିଛି ନାହିଁ ତାଙ୍କର। ସେମାନେ ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି କରୁନାହାନ୍ତି। ଗୋଟେ କଲେ ଏମିତି କେମିତି ଚାଲିପାରିବ? କେନାଲ କଲେ ଇଏ କଲେ ଖାଲି ନା କଣ କାମ ଦେଖିଲା ବେଳକୁ କିଛି ନାହିଁ। ବାଜି ବାଜି କରାଯାଏ।
ମିଲନ ଭୂୟାଁ, ସରପଞ୍ଚ, ବାବୁଜଙ୍ଗ।
କଣ କହିବେ, ଆଜି ବାରିମୂଳ ପାଖରେ ମହାନଦୀର ବାମ ପଟେ ଯୋଉ ଘାଇ ହେଇଛି କେନାଲର, କଣ କହିବେ?
ଆମେ ସକାଳେ ଶୁଣିବାକୁ ପାଇଲୁ ଯେ କାଲି ରାତିରେ ଗୋଟେ ମହାନଦୀ ଲେଫ୍ଟ କେନାଲରେ ଗୋଟେ ଘାଇ ସୃଷ୍ଟି ହୋଇଛି। ସେ ଘାଇ ତୁରନ୍ତ ମରାମତି କରିବା ପାଇଁ ଆମେ ମୋ ମାନ୍ୟବର ବିଧାୟକଙ୍କୁ ସକାଳେ ଏ ବିଷୟରେ ଅବଗତ କରାଇଥିଲି ଏବଂ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସେ ଘାଇ ବନ୍ଧେଇବା ପାଇଁ ବ୍ୟବସ୍ଥା କରିବା।
କଣ କହିବେ, ଶହ ଶହ ଚାଷ ଜମି ନଷ୍ଟ ହେଇଯାଇଛି, ସେ ବିଷୟରେ କ୍ଷତିପୂରଣ?
ସେ ବିଷୟରେ ମୁଁ ବିଧାୟକଙ୍କୁ ଅବଗତ କରାଇଥିଲି। ସେ କଲେକ୍ଟର ଏବଂ ତହସିଲଦାରଙ୍କ ସହିତ କଥା ହେଇଛନ୍ତି ସକାଳେ ଏବଂ ସେମାନେ ତୁରନ୍ତ ଆର୍ଆଇକି ପଠେଇକି କଣ କେତେ କ୍ଷୟକ୍ଷତି ହୋଇଛି ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ଶୁଣୁଥିଲେ କି ଆମେ ଯୋଉ ଚାଷୀ ମାନଙ୍କ ସହିତ କଥା ହଉଥିଲୁ, ଯାହା କହିବା କଥା କି ଯୋଉ କାମ ହଉଛି, ଯୋଉ ନିମ୍ନମାନର କାମ, ସେଥିପାଇଁ ବର୍ତ୍ତମାନ ବଳି ପଡିଛନ୍ତି ଚାଷୀମାନେ। ସରକାରୀ ବାବୁମାନେ ତାଙ୍କର କାମ କରିକି ତାଙ୍କର ପକେଟ ଗରମ କରୁଥିବା ବେଳେ ବର୍ତ୍ତମାନ ଅସୁବିଧାରେ ପଡିଛନ୍ତି ଚାଷୀ ଭାଇମାନେ। କାହିଁକି ନା ଯୋଉ ଚାଷୀ ଭାଇମାନେ ଅମଳ କରିଥାନ୍ତେ ଫସଲ, ତାଙ୍କର ପରିବାର ପୋଷଣ ହେଇଥାନ୍ତା, ବର୍ତ୍ତମାନ ଶହ ଶହ ହେକ୍ଟର ପାଣି ଯେତେବେଳେ ପଶି ସାରିଛି ବିଲ ଭିତରେ, ତ ଏଥିପାଇଁ ଦାୟୀ ତ ନିଶ୍ଚିତ ରୂପେ ସରକାର ହବ। ଦେଖିବାର କଥା କେବେ କ୍ଷତିପୂରଣ ମିଳୁଛି ଏଇ ଚାଷୀ ଭାଇମାନଙ୍କୁ। କଟକ ଡିଭିଜନ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍।